ବନ୍ଧୁଗାଁ ବ୍ଲକ ପରିସରରେ ହାଲ ଏଚଏଏଲ ପକ୍ଷରୁ 76 ଜଣ ଭିନ୍ନକ୍ଷମଙ୍କୁ ଉନ୍ନତ ମାନର ଉପକରଣ ବଣ୍ଟନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କାର୍ଯ୍ୟାଳୟ ସଭାଗୃହଠାରେ ହାଲ ଏଚଏଏଲ ଏବଂ ଆଲୁମିକ୍ ଆନୁକୂଲ୍ୟରେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ପ୍ରକାରର ଉନ୍ନତ ମାନର ସହାୟତା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ନଭେମ୍ବର 14 ତାରିଖ ଦିନ ବନ୍ଧୁଗାଁ ବ୍ଲକଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 502 ଜଣ ରେକର୍ଡ ସଂଖ୍ୟକ ଭିନ୍ନକ୍ଷମ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ 76 ଜଣ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରି ଉନ୍ନତ ମାନର ସହାୟତା ଉପକରଣ ପ୍ରଦାନ କରାଯିବା ପାଇଁ ଚୟନ କରାଯାଇଥିଲା। ଆଜି ସମସ୍ତ 76 ଜଣ ଉପସ୍ଥିତ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ 160ରୁ ଉର୍ଦ୍ଧ୍ୱ ଉନ୍ନତ ମାନର ସହାୟତା ଉପକରଣ କରାଯାଇଥିଲା। ଏ ଅବସରରେ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ବିଶ୍ୱଜିତ ସେଠୀ, ସିଡିପିଓ ଗୀତାଞ୍ଜଳି ପିଡିକା, ସରପଞ୍ଚ ଗୌରୀ ମେଲେକା, ଜାଗାନା ୱାଟାକା, ସୁନ୍ଦୁରୁ ପିଡାକା ଉପସ୍ଥିତ ରହିଥିଲେ। ଏହା ସହ ହାଲ ଏଚଏଏଲ ଗୁରୁଦତ୍ତ ଲେଙ୍କା, ମନୋରଞ୍ଜନ ଓଝା, ଅରୁଣ ଦାସଙ୍କ ଉପସ୍ଥିତିରେ ଉନ୍ନତ ମାନର ସହାୟତା ଉପକରଣ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେଉରିଆ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ସହ ବିଶ୍ୱମ୍ବର ନାଗ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।